ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ହଲଚଲ। ଫଳାଫଳ ଆସିବା ପୂର୍ବରୁ ହାର ମାନିଲେ ଦିଦି। ଝାଲମୁଢ଼ି ଖାଇ ସବୁ ଭୋଟ ନେଇଗଲେ ମୋଦୀ। ପଶ୍ଚିମବଙ୍ଗରେ ଦ୍ୱିତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଆଉ ଏହାପରେ ସାମ୍ନାକୁ ଆସିଛି ଏକ୍ଜିଟ୍ ପୋଲ୍, ଅର୍ଥାତ୍ ଭୋଟ ବାହୁଡ଼ା ମତ। ଅନେକ ଏକ୍ଜିଟ୍ ପୋଲ୍ରୁ କେବଳ ଏତିକି ସ୍ପଷ୍ଟ ଯେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ସଂଘର୍ଷ ହେଉଛି। ଲଗାତାର ତୃତୀୟ ଥର ଜିତି ମୁଖ୍ୟମନ୍ତ୍ରୀ ରହିଥିବା ମମତା ବାନାର୍ଜୀଙ୍କ ହାତରୁ କ୍ଷମତା ଖସୁଥିବା କିଛି ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ପଶ୍ଚିମବଙ୍ଗରେ ପ୍ରଥମ ଥର ବିଜେପି ସରକାର ଗଢ଼ୁଥିବା ଆକଳନ କରାଯାଇଛି। ମୋଟାମୋଟି ଭାବେ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି ପ୍ରଥମ ଥର ସରକାର ଗଢ଼ୁଥିବା ପୂର୍ବାନୁମାନ କରାଯାଇଛି। ତେବେ ମେ 4ରେ ହିଁ ଫଳାଫଳରେ ସ୍ପଷ୍ଟ ହେବ ପଶ୍ଚିମବଙ୍ଗରେ କିଏ ଗଢ଼ିବ ସରକାର। ତେବେ ଏଥର ନିର୍ବାଚନରେ ରେକର୍ଡ ମତଦାନ ହୋଇଛି। ପିପୁଲ୍ସ ପଲ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ 1994 ସିଟ୍ରୁ ଟିଏମ୍ସି 177ରୁ 187 ସିଟ୍ ଜିତି ବହୁମତ ହାସଲ କରୁଛି। ସେହିପରି ବିଜେପି ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରି 95ରୁ 110 ସିଟ୍ ଜିତୁଥିବା ପିପୁଲ୍ସ ପଲ୍ସ ଆକଳନ କରିଛି। କଂଗ୍ରେସ ଖାତାକୁ 1ରୁ 3 ଆସନ ଯାଇପାରେ। ସ୍ୱାଧୀନ ପ୍ରାର୍ଥୀ 1ରୁ 2 ସିଟ୍ ଜିତିପାରେ। ତେବେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସି 2011, 2016, 2021ରେ ଲଗାତାର ତୃତୀୟ ଥର ନିର୍ବାଚନ ଜିତିଥିଲା। ହେଲେ ଏଥର ଦଳ କ୍ଷମତାଚ୍ୟୁତ ହେବାର ଆଶଙ୍କା ରହିଛି। 294 ସିଟ୍ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାର ମ୍ୟାଜିକ୍ ନମ୍ବର ହେଉଛି 148। ଗତ ନିର୍ବାଚନରେ ପ୍ରଥମ ଥର ଟିଏମ୍ସିକୁ ଟକ୍କର ଦେଇଥିଲା ବିଜେପି। ତଥାପି ଟିଏମ୍ସି 215 ସିଟ୍ ଜିତି ପ୍ରଚଣ୍ଡ ବହୁମତ ସହ ସରକାର ଗଢ଼ିଥିଲା। ଆଉ ବିଜେପି ଯିଏ 2016ରେ 3 ସିଟ୍ ଜିତିଥିଲା, ତାହା 2021ରେ 77 ସିଟ୍ ଜିତିଥିଲା। ହେଲେ ଏଥର ଫଳାଫଳ ଭିନ୍ନ ରହିପାରେ ବୋଲି ଏକ୍ଜିଟ୍ ପୋଲ୍ରେ ଆକଳନ କରାଯାଇଛି।